କିନ୍ତୁ ସାଧାରଣ ଚର୍ଚ୍ଚା ହେଉଛି ଯେ ସରକାର ରାଜସ୍ୱ ଆୟ ପାଇଁ ଇଏ ପଲ୍ୟୁସନ ସାର୍ଟିଫିକେଟ୍ ସିଷ୍ଟମ କରିଛନ୍ତି, କାରଣ ଚାଲାଣ କ୍ଲିୟର ହେଲେ ପଲ୍ୟୁସନ ସାର୍ଟିଫିକେଟ୍ ମିଳିବ।
ନାଇଁ, ଦେଖନ୍ତୁ, ଗୋଟେ ନିୟମ କଲାବେଳକୁ କିଛି ତ ଆପଣ କହୁଥିଲେ, କୋଭିଡ଼ ବେଳେ ଗୋଟେ ସରକାର ଥିଲା, ସାଧାରଣ ଲୋକଙ୍କୁ ପ୍ରଥମେ ନିବେଦନ କରାଯାଇଥିଲା, ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, ଆପଣମାନେ ବାହାରକୁ ବାହାରିବା ଦ୍ୱାରା ଏ ରୋଗ ବ୍ୟାପିବ। ତା ସତ୍ତ୍ୱେ ମଧ୍ୟ ଲୋକ ମାନିନଥିଲେ। ତାପରେ ପୋଲିସ କି ଆକ୍ସନ୍ ନେବାକୁ ପଡ଼ିଲା, କେଉଁଠି ଫାଇନ୍ କରିକି, କେଉଁଠି ଲୋକଙ୍କୁ ଘଉଡ଼େଇକି, କେଉଁଠି ଲୋକଙ୍କୁ ବାଡ଼େଇକି, ଘରେ ରୁହ, ଏ ରୋଗକୁ ଆମେ ସର୍ବସାଧାରଣରେ ବା ସମସ୍ତଙ୍କୁ ବ୍ୟାପିବାକୁ ଦେବା ନାହିଁ। ତେଣୁ ନିୟମ କଲାବେଳେ କେଉଁଠି ଟିକେ କଷ୍ଟ ହେଇଥାଇପାରେ, କିନ୍ତୁ ଆମକୁ ତ ନୀତି ନିୟମକୁ ମଧ୍ୟ କେଉଁଠି କେଉଁଠି ହାର୍ଡ଼ ଆଣ୍ଡ ଫାଷ୍ଟ କରିବାକୁ ପଡ଼ିବ। ସାଧାରଣ ଲୋକଙ୍କର ସମସ୍ୟା ହେଇଥାଇପାରେ, କିନ୍ତୁ ଆମକୁ ଯଦି ନିୟମଟାକୁ ଜମା ମାନିବା ନାହିଁ ତାହେଲେ କେମିତି ହେବ? ତେଣୁ ଆମେ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମତ ଦିଅନ୍ତୁ, ସରକାର ଆପଣଙ୍କ ସାଙ୍ଗରେ, ସରକାର ଆପଣଙ୍କ ଭୋଟରେ ସରକାର ହେଇଛି। ତେଣୁ ଆମେ ଏଭଳି କୌଣସି କାମ କରିବୁ ନାହିଁ ଯାହା ସରକାର ବା ସାଧାରଣ ଲୋକଙ୍କୁ ବାଧିବ।